ସମସ୍ତେ ଦେଖିଲେ, କେହି ଅଟକାଇଲେନି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଆସିଲା ଲାଇଭ୍ ମର୍ଡରର ଛାତି ଥରା ଦୃଶ୍ୟ। ମାତ୍ର 2000 ଟଙ୍କା ପାଇଁ ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ଏଣିକି ପ୍ରତି ଶନିବାର ଓ ରବିବାର ହୋଇପାରିବନି ଜଗା ଦର୍ଶନ। ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24 ତାରିଖଠାରୁ ଲାଗୁ ହେବ କଟକଣା। ଚାଷ ଓ ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଦେଶରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 98% ବର୍ଷା ହେବାର ସମ୍ଭାବନା। ଦେଶରେ ବେକାବୁ ଭାଇରସ। ଦିନକରେ 2,17,353 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 1185 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,42,91,917କୁ ବୃଦ୍ଧି। ରାଜ୍ୟରେ 3000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3108 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534 ଓ ସୁନ୍ଦରଗଡ଼ରୁ 523 ଆକ୍ରାନ୍ତ। ଅଧିକାଂଶ ଜିଲ୍ଲାରେ 100 ଉପରେ ସଂକ୍ରମଣ। ଏବଂ ରୂପ ବଦଳାଉଛି ଭାଇରସ। କରୋନା ସଂକ୍ରମଣ ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ମହାରାଷ୍ଟ୍ରରେ 8% ଯୁବ ମହାମାରୀର ଶିକାର। ସତର୍କ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ଗାଇଡଲାଇନ ମାନିବାକୁ ପରାମର୍ଶ।